ସ୍କନ୍ଧ ବିଂଶାଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ, ଉତ୍ପତ୍ତି ସ୍ଥିତି ତତ୍ତ୍ୱ ଜ୍ଞାନ ଯେ ଅନୁମାନ ବିଚକ୍ଷଣ। ବିମଳ ମତି ସ୍ଥିର ବାଣୀ, ଜଗତ ମାୟା ମାତ୍ର ଜାଣି, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବେ ଭୃତ୍ୟଗଣେ। ମତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ। ଯେ ମତେ ଜ୍ଞାନ ବନ୍ଧ ଧରେ, ସେ ସର୍ବ କାମ ପରିହରେ। ତୀର୍ଥ ଗମନ ଜପ ଦାନ, ଯଜ୍ଞ ଦେବତା ଆରାଧନ, ଏ କୋଟି କୋଟି ବ୍ରତ ଧର୍ମ, ଏ ଆଦି ଯେତେ ପୁଣ୍ୟ କର୍ମ, ନାନା ପ୍ରକାରେ ତପ କରି ଜ୍ଞାନ କଳାକୁ ନୁହେଁ ସରି। ଉଦ୍ଧବ ବୁଝି ଏହା ମନେ, ତୁ ମତେ ଭଜ ତତ୍ତ୍ୱ ଜ୍ଞାନେ। ମତେ ଭଜିନ ଖଣ୍ଡ ଭ୍ରମ, ଏବେ ତୁ ଛାଡ଼ ସର୍ବଧର୍ମ। ପୂର୍ବେ ଅଶେଷ ମୁନି ଗଣେ ଜ୍ଞାନେ ସେବିଲେ ମୋ ଚରଣେ। ଭଗବାନ କହୁଛନ୍ତି, ହେ ଉଦ୍ଧବ, କୋଟି ଜପ ତପ ତୀର୍ଥ ଦାନ ଯଜ୍ଞ ଏ ସମସ୍ତ କର୍ମ ଅପେକ୍ଷା ଜ୍ଞାନ ଏବଂ ଭକ୍ତି ଶ୍ରେଷ୍ଠ। ତୁ ଜ୍ଞାନ ବଳରେ ମତେ ଜାଣିବୁ ଏବଂ ଭକ୍ତି ବଳରେ ମତେ ପ୍ରାପ୍ତ କରିପାରିବୁ ବୋଲି ପରମାତ୍ମା କହୁଛନ୍ତି। ସଂଶୟ ଛାଡ଼ି ଶୁଦ୍ଧ ମନେ ଗମିଲେ ବୈକୁଣ୍ଠ ଭୁବନେ। ଉଦ୍ଧବ ଦେଖ ଏ ସଂସାରେ ସ୍ୱଭାବେ ତ୍ରିବିଧ ପ୍ରକାରେ। ଏ ସର୍ବ ମାୟା ନାନା ମତେ ଆସେ କେ କରେ ତ ସଚିତେ। ଏ ମାୟା ପ୍ରଳୟ ନଥାଇ ପୂର୍ବେ ତା କେହି ନ ଜାଣଇ। ମଧ୍ୟେ ବିଳସେ ନାନା ରୂପେ ଯୋଗ ମୋହିନୀ ମାୟା କଳ୍ପେ। ଏଣୁ ଏ ଆଦି ମଧ୍ୟ ଅନ୍ତ କେବଳ ମାୟା ମାତ୍ର ସତ୍ୟ। ଉଦ୍ଧବ କୃଷ୍ଣ ମୁଖ ଶୁଣି ଜ୍ଞାନ ମହିମା ପରିମାଣି। ଜ୍ଞାନ ବୈରାଗ୍ୟ କର୍ମ ଯେତେ ପୁଛିଲା କୃଷ୍ଣ ପାଦ ଗତେ। ଉଦ୍ଧବ ଉବାଚ, ହେ ବିଶ୍ୱେଶ୍ୱର ନାରାୟଣ, ଅନାଦି ପୁରୁଷ କାରଣ, ତୁ ବିଶ୍ୱରୂପୀ ବିଶ୍ୱଦେହ, ଭକ୍ତ ଲକ୍ଷଣ ମତେ କହ। ବିଶୁଦ୍ଧ ବିଜ୍ଞାନ କାରଣ ଯାହା ବାଞ୍ଚନ୍ତି ମୁନିଗଣ। ଘର ସଂସାର ମାୟା ଭ୍ରମେ ମୁଁ ଯେ ତୃଷିତ ପଥ ଶ୍ରମେ। ତୋହର କଥା ମୃତ ମତେ ପାନ କରାଅ ଶ୍ରୁତି ପଥେ। ତୋ ପାଦ ପଦ୍ମ ଛତ୍ର ପାଏ ଶୀତଳ ମଧୁଧାରା ବହେ। ତୋ ପାଦ ପଦ୍ମେ ମୋର ଆଶା, ଭବାବ୍ଧି ତରଣେ ଭରସା। ଏ କାଳ ସର୍ପ ମୋ ଶରୀରେ କପେ ଦଂଶଇ ନିରନ୍ତରେ। ମୁଁ ମୂଢ଼ ନିଜ ପଥ ବୁଡ଼ି, ଭ୍ରମର ଅନ୍ଧକୂପେ ପଡ଼ି। ତୁ ନାଥ ଶରଣ ସଦର, ଏକୁ କୃପାରେ ଉଦ୍ଧାର। ତୋର ବଚନ ସୁଧାଧାରେ ବରଷା କର ମୋ ଶରୀରେ। ଏମନ୍ତ ଭକ୍ତ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି।
ଉଦ୍ଧବ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ସଂସାର କାଳେଇ ଘର ସଂସାରର ମାୟା ସର୍ପରୂପୀ ମୋତେ ସର୍ବଦା ଦଂଶନ କରୁଛି। ଆପଣ ମୋତେ ଉଦ୍ଧାର କରନ୍ତୁ ଏବଂ ସତ୍ପଥ ସତ୍ମାର୍ଗ ଦର୍ଶନ କରନ୍ତୁ। ପ୍ରଭୁ, କୃପା କରନ୍ତୁ ମୋ ଉପରେ।
ଶ୍ରୀ ଭଗବାନୁବାଚ। ଶୁଣ ଭକତ ସାମରଥା ଯେ ପୂର୍ବ ଇତିହାସ କଥା, କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ କଥା, ଭୀଷ୍ମଙ୍କ ଅଗ୍ରତେ ପାଣ୍ଡୁ କୁମାର ଯୁଧିଷ୍ଠିର ଧର୍ମେ ଯେ ସାଧିଲା ସମର। ଜ୍ଞାତି ବାନ୍ଧବ କୁଳକ୍ଷୟେ ବ୍ୟାକୁଳ ସଂଶୟ ହୃଦୟ ପୁଛିଲେ ମରେ ଦିବ୍ୟ ମା ବିଦ୍ୟମାନେ ଯେ ପ୍ରଶ୍ନ ଭୀଷ୍ମ ସନ୍ନିଧାନେ ଯେ ମୋକ୍ଷ ଧର୍ମେ ଯାହା କହି ଶ୍ରବଣେ ଶୁଣିଅଛି ମୁହିଁ। ଏବେ ତୁ ସାବଧାନେ ଶୁଣ ବୈରାଗ୍ୟ ମୁକତି ଲକ୍ଷଣ ଭୀଷ୍ମ ବଦନୁ ଅଛି ଶୁଣି ଶୁଣ କହିବା ପରିମାଣି ଜଗତ କାରଣ ପ୍ରଶସ୍ତେ ଶାସ୍ତ୍ର କହିବା ନାନା ମତେ। ଯେ ତତ୍ତ୍ୱ ସର୍ବ ଏକ ମତେ ବିଚାରି ଜାଣିବା ସାକ୍ଷାତେ ସେ ତତ୍ତ୍ୱ ଜ୍ଞାନ ମୋର ମତ ତା ବିନୁ କିଛି ନୁହେଁ ସତ। ସେ ତତ୍ତ୍ୱ ଜ୍ଞାନ ପୁରାତନ ଜଗତେ ଉତ୍ପତ୍ତି କାରଣ ଜନ୍ମ ମରଣ ଏ ଜଗତେ ଦୁଃଖ ସନ୍ତାପ ଆଦି ଯେତେ ଆଦ୍ୟନ୍ତ ମଧ୍ୟ ପରିମାଣ ଏ ସର୍ବ ମିଥ୍ୟା ବୋଲି ଜାଣ। ଯାହାକୁ ଆଦି ଅନ୍ତ ମଧ୍ୟେ ବିନାଶ ନ ଦେଖି ପ୍ରମାଦେ ଯେ ସତ୍ୟ ଜ୍ଞାନ ତତ୍ତ୍ୱ ଜାଣି ଅଧିକ ମିଥ୍ୟା ପରିମାଣି ନୟନେ ଦେଖି ଶୁଣି କର୍ଣ୍ଣେ ଯେ ଅବା କରି ଅନୁମାନେ ବିକଳ୍ପ ସଂକଳ୍ପ କାରଣ ବିଚାରେ ନୁହେଁ ପ୍ରମାଣ। କର୍ମର ଫଳ ଏ ଜଗତ କର୍ମ ସରିଲେ ହୁଏ ହତ ସ୍ଥାବର ବ୍ରହ୍ମଲୋକ ଯାଏ କର୍ମ ସରିଲେ ହନ୍ତି କ୍ଷୟ। ପ୍ରଥମେ କହିଲି ମୁଁ ତତେ ଭକ୍ତି ଯୋଗ ମହିମା ଯେତେ ସେ ଭକ୍ତି ମୁକ୍ତିର କାରଣ ଏବେ କହିବା ବୀର ଶୁଣ।
ଉଦ୍ଧବଙ୍କ କଥା ଶୁଣି ଭଗବାନ କହୁଛନ୍ତି,
କଥାମୃତ ବାଣୀ ଯେ ଶ୍ରଦ୍ଧା ଚିତ୍ତେ ନିତ୍ୟ ଶୁଣି ବଦନେ କରଇ କୀର୍ତ୍ତନ ସୁସ୍ୱରେ ଗାୟ ଅନୁକ୍ଷଣ ମୋର ପୂଜାରେ ଏକମତି ଆଦରେ କରେ ନାନା ସ୍ତୁତି। ମୋର ବ୍ୟାପାରେ ତତ୍ପର ସାଷ୍ଟାଙ୍ଗେ କରେ ନମସ୍କାର। ଉଦ୍ଧବ ଯେ ମୋର ଭକତ ଅଧିକେ ପୂଜା କର୍ମେ ରତ ମତେ ଦେଖିବ ସର୍ବଭୂତେ ନିରତେ ଥିବ ପ୍ରାଣୀ ହିତେ। ମୋର କାରଣେ କର୍ମ ଯେତେ ଆଦରେ କରୁଥିବ ନିତ୍ୟେ ମୋର ମହିମା ଯେତେ ଗୁଣ କୀର୍ତ୍ତନ କରୁଥିବ ପୁଣ। ଅଧିକ କର୍ମ କର ଯେତେ ଅନ୍ତରେ ସମର୍ପିବ ମତେ ଆଶା ନ କରି କର୍ମ ଫଳ ଶରଣ ମୋ ପାଦ କମଳ। କର୍ମେ ମିଳିବ ଯେତେ ଭୋଗ ମୋ ପ୍ରତି ଅର୍ଥେ ପରିତ୍ୟାଗ ମୋ କାର୍ଯ୍ୟ ଅର୍ଥେ କରି ପୁଣ ଯେ ଅବା ଯଜ୍ଞ ତପ ଦାନ ଅର୍ପଣ କରି ସର୍ବମତେ ବହୁ ଆନନ୍ଦମୟ ଚିତେ ଦେହ ଜୀବନ ଦେଇ ମତେ ବନ୍ଦିବ ମୋର ପାଦଗତେ। ଏ ସର୍ବ ଭକତି ଉପାୟ ଯେ ବା ସାଧେ ନିତ୍ୟ ଦେହେ।
ମୋ ପରି ଆପଣମାନେ ମଧ୍ୟ ନିଶ୍ଚୟ ଚିନ୍ତା କରୁଥିବେ, କିପରି ଭଗବାନଙ୍କୁ ପ୍ରାପ୍ତ କରିବି, କିପରି ଭଗବାନଙ୍କୁ ପ୍ରାପ୍ତ କରିବି, କେଉଁ ସ୍ତବ, କେଉଁ ଧ୍ୟାନ, କେଉଁ ଜ୍ଞାନ, କିପରି ତାଙ୍କୁ ଧ୍ୟାନ କରି ମୁଁ ପ୍ରାପ୍ତ କରିପାରିବି। ମୁଁ ବି ନିତ୍ୟ ସେଇ କଥା ଚିନ୍ତା କରେ। କିନ୍ତୁ ପ୍ରଭୁ ଭାଗବତ ଗୀତା ସବୁଥିରେ ଅତି ସୁମଧୁର ସ୍ୱରରେ, ଅତି ସୁମଧୁର ଭାବରେ, ଅତି ସରଳ ଭାବରେ ଆମର ବୁଝିବାର ଶକ୍ତି ନେଇକି ସେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି ଯେ କେବଳ ଉଦାର ହୃଦୟ ଏବଂ ନିର୍ମଳ ମନ, ଯାହାର ଗୋଟିଏ ନିଷ୍ପାପ ଶିଶୁ ଭଳିଆ ମନ, ସମସ୍ତଙ୍କ ପାଇଁ ଦୟା, କ୍ରୋଧ, ଲୋଭ, ମୋହ ଏସବୁର ଉର୍ଦ୍ଧ୍ୱରେ ରହି ଗୋଟିଏ ନିର୍ମଳ ମନା, ସେ ଯେଉଁ କର୍ମ କରୁ, ସେ ଯେପରି ପୂଜା କରୁ, ପ୍ରଭୁଙ୍କୁ କେବେ ପୂଜା ନ କଲେ ବି ଯଦି ସମସ୍ତଙ୍କ ହୃଦୟରେ ଦୟା ରଖିଥିବ, ସେ ନିଶ୍ଚିତ ଭାବରେ ତାଙ୍କୁ ପ୍ରାପ୍ତ କରିବ। ଏହା ମୋର ହୃଦୟର ବାଣୀ, ପ୍ରଭୁଙ୍କ ବାଣୀ। ଏହା ମୋର ହୃଦୟକୁ ସ୍ପର୍ଶ କଲା, ତେଣୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। ଯଦି ତ୍ରୁଟି ଥାଏ ତାହେଲେ ନିଶ୍ଚୟ କ୍ଷମା ଦେବେ।
ଅର୍ପଣ କରି ସର୍ବମତେ ବହୁ ଆନନ୍ଦମୟ।